ସମ୍ବଲପୁର ସ୍ଥିତ ଡିଲଙ୍ଗ ହୋଟେଲରେ ପୋଲିସର ଚଢ଼ାଉକୁ ନେଇ ବିଜେଡି ଯୁବନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଆଜି ଆଇଜିଙ୍କ କାର୍ଯ୍ୟାଳୟରେ ଦ୍ବାରସ୍ଥ ହୋଇଛନ୍ତି। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଥିବା ବିଶାଲ କହିଛନ୍ତି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଥିବା ବେଳେ ପୋଲିସ ଦେଖିଲେ ମୋତେ ଡର ଲାଗୁଛି ବୋଲି ବିଶାଲ ମତ ମଧ୍ୟ ଦେଇଛନ୍ତି। ଏହାସହ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ ପ୍ରଶ୍ନ ମଧ୍ୟ କରିଛନ୍ତି। ଏନେଇ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ରାଜ୍ୟ ବିଜେଡି ସମ୍ପାଦକ ସଞ୍ଜିତ ମହାନ୍ତି, ତାପସ ରାୟ ଚୌଧୁରୀଙ୍କ ସହ ଅନେକ ଏହି ଘଟଣା ନେଇ ଆଇଜିଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ, ଆଜି ସକାଳ 9ଟା ସମୟରେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ପୋଲିସ ପକ୍ଷରୁ ସମ୍ବଲପୁର ଭାଲିପାଲି ସ୍ଥିତ ଡିଲଙ୍ଗ ହୋଟେଲ ଉପରେ କୌଣସି କାରଣକୁ ନେଇ ଚଢ଼ାଉ କରାଯାଇଥିଲା। ତେବେ ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ, ଜଣେ ନିଖୋଜ ବ୍ୟକ୍ତିଙ୍କ ମାମଲା ନେଇ ପୋଲିସ ବିଶାଲ ଦାସଙ୍କ ଭାଲୁପାଲି ସ୍ଥିତ ଡିଲଙ୍ଗ ହୋଟେଲରେ ଚଢ଼ାଉ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ।
ଯୋଉ ଡି ଲଙ୍ଗ ଘଟଣା ପ୍ରକୃତରେ ଅନଧିକୃତ।
କିଛି ନାହିଁ, ମ୍ୟାନ୍ ମିସିଂ ଆସିଛି, ଆମେ ସର୍ଚ୍ଚ କରୁଛୁ ଲୋକକୁ।
ସାର୍, କେମିତି କଣ?
ଦେଖୁନ୍,
ଆଜି ଆପଣ ଆସିଥିଲେ, ଅଭିଯୋଗ କଣ ରହିଥିଲା?
ଦେଖୁନ୍, ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୁଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଆମେ ଦେଇ ଆସିଥିଲୁ ଆଜି।
ଆପଣଙ୍କୁ ଭୟ ଲାଗୁଛି?
କାହାକୁ କଣ
ପୋଲିସ ଦେଖିଲେ ଭୟ ଲାଗୁଛି ଆପଣଙ୍କୁ?
କଣ ସର୍ଚ୍ଚ କଲେ? କଣ ସର୍ଚ୍ଚ କଲେ?
ଶୁଣନ୍ତୁ, ପୁଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସ୍କୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ।
ପୋଲିସ ଦେଖିଲେ ଭୟ ଲାଗୁଛି?
ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ୍ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୋଲିସ ବିନା ପରମିସନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ ସମସ୍ତ।
ଡିଲଙ୍କ ଆପଣଙ୍କ ରେସିଡେନ୍ସ ନା ଆପଣ ହୋଟେଲ?
ଆମର ପ୍ରପର୍ଟି ଅଛି, କମର୍ସିଆଲ ପ୍ରପର୍ଟି ଅଛି, ଆମର ବ୍ୟାଙ୍କ୍ୱେଟ୍ ହଲ୍ ଅଛି।
ୟେସ୍।
ସେ ବ୍ୟାଙ୍କ୍ୱେଟ୍ ହଲ୍ରେ ସେ ଆଜି ସକାଳେ 9ଟାରେ ଢୁକିଛନ୍ତି। ଆଉ
ହୋଟେଲ କଣ ଯାଇପାରିବନି? ଘରକୁ ସିନା ଯାଇପାରିବନି, ହୋଟେଲ କଣ ପୋଲିସକୁ ସର୍ଚ୍ଚ କରିବା ଦରକାର?
ଶୁଣ, ପୋଲିସ କ'ଣ ବାହାର ଲୋକକୁ ଧରିକିନା ସର୍ଚ୍ଚ କରିପାରିବ?
କିଏ ସେ ବାହାର ଲୋକ?
ହାଫ ପ୍ୟାଣ୍ଟରେ କିଏ ଥିଲେ କି?
ହାଫ୍ ପ୍ୟାଣ୍ଟର ଲୋକ ମୁଁ କ'ଣ ଜାଣିଛି? ସେ ତ ପୋଲିସ ଧରିକିନା ଆସିଛି। ଆପଣ ପୋଲିସ ସାର୍କୁ ପଚାରନ୍ତୁ ସେ କଥା।
ନା, ଆପଣ କହୁଛନ୍ତି ଘରକୁ ପଶିଲେ, ଆପଣ ଡିଲଙ୍କ ଆପଣଙ୍କ ଘର ନୁହେଁ, ହୋଟେଲ ପଶିବା ପାଇଁ ସର୍ଚ୍ଚ କରିବା ଦରକାର ନାହିଁ କି?
ଘରକୁ ପଶିନାହାନ୍ତି। ଡି ଲାଉଞ୍ଜଟା ମୋ ପ୍ରାଇଭେଟ୍ ପ୍ରପର୍ଟି। ବ୍ୟାଙ୍କ୍ୱେଟ୍ ହଲ୍ ଯେତେବେଳେ ବନ୍ଦ ଥାଏ ଆଜ୍ଞା, ଆପଣ କ'ଣ ପାଇଁ ସର୍ଚ୍ଚ କରିବାକୁ ପହଞ୍ଚିବେ ସେ ଜାଗା? କିଛି ଅଭିଯୋଗ ହେଇଛି ମୋ ପ୍ରପର୍ଟି ନାଁରେ? କିଛି ତ ଅଭିଯୋଗ ନାହିଁ। Without any intimation to the property
ଆପଣ କଣ ଆଶଙ୍କା କରୁଛନ୍ତି? ଆଇଜିଙ୍କ ପାଖକୁ ଆସୁଛନ୍ତି, କଣ ଆଶଙ୍କା କରୁଛନ୍ତି?
ମୁଁ ଅଭିଯୋଗ କରିଛି, ମୋତେ ଡର ଲାଗୁଛି ସେମାନେ ଆସିକିନା ବିନା କିଛି।
କାହିଁକି ଡର ଲାଗୁଛି? କାହାକୁ ଡର ଲାଗୁଛି?
କାହାକୁ? ପୁଲିସକୁ ଡର ଲାଗୁଛି ମୋତେ।
ପୋଲିସକୁ ଡର?
କ'ଣ କରି ଆସିଛନ୍ତି ମୁଁ କେମିତି ଜାଣିବି? ମୋ ପ୍ରପର୍ଟିରୁ ବିନା ମୋର ପରମିସନ ଯଦି ସେମାନେ ଆସୁଛନ୍ତି, କ'ଣ କରିବାକୁ, କୋଉ ଇଣ୍ଟେନସନରେ ଆସୁଛନ୍ତି, ମୁଁ ତ ଜାଣିପାରିବିନି ସେ କଥା।
ଓକେ, ମାନେ ପୋଲିସକୁ ଡର ଲାଗୁଛି ତ?
ପୋଲିସକୁ ଡର ଲାଗୁଛି, ଆଉ ପୋଲିସ କ'ଣ କରୁଛନ୍ତି ସେଥିରେ ମୋତେ ଡର ଲାଗୁଛି।
ପୋଲିସକୁ ଡରିବାର କାରଣ ସେ ବାପାଙ୍କୁ ଯୋଉ ହତ୍ୟା କଲା, ସେଇଆ ତ କାରଣ?
ଶୁଣନ୍ତୁ, ବାପାଙ୍କ ସାଙ୍ଗେ ଯାହା ହେଇଥିଲା ମୋ ପରିବାର ସାଙ୍ଗେ 2 ବର୍ଷ ଆଗରୁ, ତାପରେ ଫେର ପୋଲିସର ଏମିତି ଜିନିଷ ଯେଉଁ ଘଟଣା ମାନେ ଘଟୁଛି, ଯେହେତୁ ଆମେ ପରିବାର ଡର ତ ବସିବ ସବୁ ଜାଗାରେ, କିଏ ପରିବାର ସଦସ୍ୟ ଡରିବେନି କେହି ବି?
ନା, ସେଇ ସମୟରେ ପୋଲିସ କାମ ଠିକ କରିଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ?
ଦେଖୁନ୍, ଏଇଟା ଆମର ବିଶ୍ୱାସ ଅଛି ଆଇଜି ସାର୍ଙ୍କ ଉପରେ କି ସାର୍ ଏତାର ଉପରେ ପଦକ୍ଷେପ ନେବେ। ହଁ, ମେଣ୍ଟାଲ ପ୍ରେସର ଆଉ ଗୋଟେ ମୋର ହିସାବରେ ପଲିଟିକାଲ ପ୍ରେସର ବନାଇବାକୁ ଚେଷ୍ଟା କରାଯାଉଛି, ଲେକିନ ଆମେ ଆମର ଅଭିଯୋଗ ଦେଇଛୁ, ଆଶା କରୁଛୁ କି ତାର ଉପରେ ପଦକ୍ଷେପ ନେବେ।
ଗୋଟେ ହାଇ ପ୍ରୋଫାଇଲ କ୍ରାଇମ ଘଟିଲା ସେତେବେଳେ।